ପ୍ରତିଶ୍ରୁତି ପାଳନ, ବଡ଼ବିଲ ରିଙ୍ଗ ରୋଡରେ ଉନ୍ନୟନର ନୂଆ ଅଧ୍ୟାୟ। ମୋହନ ଚରଣ ମାଝୀ ବଡ଼ବିଲ ବାଇପାସ୍ ରିଙ୍ଗ ରୋଡ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରି ଦୀର୍ଘବର୍ଷର ପ୍ରତୀକ୍ଷିତ ସ୍ୱପ୍ନକୁ ସାକାର କରିଛନ୍ତି। ଏହି ଅବସରରେ 29.41 କୋଟି ଟଙ୍କାରେ 24ଟି ପ୍ରକଳ୍ପ ଲୋକାର୍ପିତ ଓ 326.43 କୋଟି ଟଙ୍କାର 51ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। 18.326 କିଲୋମିଟର ଦୀର୍ଘ ଏହି ରିଙ୍ଗ ରୋଡ ପ୍ରକଳ୍ପ ପାଇଁ 1581 କୋଟି ଟଙ୍କା ବ୍ୟୟ ହେବ, ଯାହା ଟ୍ରାଫିକ୍ ସମସ୍ୟାକୁ ହ୍ରାସ କରିବ। ମୁଖ୍ୟମନ୍ତ୍ରୀ ଯୋଡ଼ା, ବାସୁଦେବପୁର ଓ ବଡ଼ବିଲ ପାଇଁ ଶୀଘ୍ର ବିଦ୍ୟୁତ୍ ବସ୍ ସବଷ୍ଟେସନ ନିର୍ମାଣ ଘୋଷଣା କରିଥିବା ସହ ବଡ଼ବିଲ ପାରାଦୀପ 8 ଲେନ୍ ସଡ଼କ କାମକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମଞ୍ଚ ଉପରେ ଥିଲେ ଏହି ସମାରୋହରେ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼, ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକ, ଯୋଜନା ବୋର୍ଡ ଅଧ୍ୟକ୍ଷ ଫକୀରମୋହନ ନାୟକ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ନମିତା ନାୟକ ଓ ଜିଲ୍ଲାପାଳ ବିଶାଳ ସିଂ ସହ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିବର୍ଗ ଉପସ୍ଥିତ ଥିଲେ। ଏହି ପ୍ରକଳ୍ପଗୁଡ଼ିକ ଦ୍ୱାରା କେନ୍ଦୁଝର ଜିଲ୍ଲାର ଆର୍ଥିକ ଓ ଶିଳ୍ପ ଉନ୍ନତିକୁ ନୂଆ ଗତି ମିଳିବ ବୋଲି ଆଶା। ଉର୍ମିଳା ପଣ୍ଡାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।